ହେଉଛି ଖଣ୍ଡା ପାଟ। ଦେଖନ୍ତୁ, ଏଇଠି ଖଣ୍ଡା ଥୁଆ ହେଇଛି। ଏଇଠି ଖଣ୍ଡା ଥୁଆ ହେଇଛି, ତାପରେ ବାଉଁଶ ପକା ହେଇଛି ଖଣ୍ଡା ପାଟରେ। ଖଣ୍ଡା ପାଟ।
ଆଉ ଏଇଟା?
ସେମ୍। ଏରା ସବୁଥିରେ ଗୋଟେ ଗୋଟେ ଦଣ୍ଡୁଆ ଠିଆ ହେବେ। ରାତିରେ ଯିବେ ଦେବୀ ଘରଠିକି।
ଠିଆ ହେଇକି ଯିବେ ୟା ଉପରେ?
ହଁ, ଆ ଉପରେ ଗୋଟେ ଗୋଡ଼ରେ, ନଟ ଦିଟା। ତାପରେ ଚାରିପଟୁ ଚାରି ଜଣ କାନ୍ଧେଇଥିବେ, ସେ ତାଙ୍କ ଠିଆ ହେଇ ହେଇକା ଯିବେ ଦେବୀ ଘରକୁ। ଏପଟେ ନିଆଁ ଜଳୁଛି। ଏଇ ରଡ଼ ନିଆଁରେ ଆଇଲେ ଏଇନୁ ସେ ଚାଲିବେ। ଦେଖିଲ, ନିଆଁର କେମିତି ହୁଳା ବାହାରୁଛି, ମାଲୋ ମା।
ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଚାଲି ଚାଲି ଯିବେ?
ହଁ, ବାଗେଇକି ଆସ।
ଆଉ ଏଇପଟେ କଣ ହେଇଥିଲା, ଖୋଳା ହେଇଥିଲା?
ଆରେ, ଏଗୁଡ଼ା ଖୋଳା ହବନି, ଦି ସାଇଡ୍ ମଝି। ଏଇଟା ହେଉଛି ଗାଁ କାଳିକାଙ୍କ ମନ୍ଦିର।
ତିନି ଜଣ ଆହୁରି ଠିଆ ହେବେ। ଏମିତି ସିନା ଠିଆ ହେବେ।
ଆସିନାହାନ୍ତି, ଆସିନାହାନ୍ତି।
ସେ ଗୋଟେ ପିଲା ଯେ ତୋ ପାଇଁ ସେଠି ଠିଆ ହେଇଛି ନଣ୍ଡା।
ରହ ଝିଅ, ଉଠିବୁନି।
ମିନୁ।
ଫୋନ ବାଗେଇକି ଧର।
କିଏ?